ଖବର ଦୁଃଖଦ, ଆଉ ନାହାନ୍ତି ନନ୍ଦ ସାର୍। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ପରଲୋକ। 104 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆଜି ଦିନ 1:28ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। କିଛି ଦିନ ହେଲା କୋଭିଡରେ ଆକ୍ରାନ୍ତ ଥିଲେ। ପ୍ରଥମେ ଯାଜପୁରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନଭେମ୍ବର 9 ତାରିଖରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଥିଲେ ନନ୍ଦ ସାର୍। ଏ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ନାହାନ୍ତି ନନ୍ଦ ସାର୍। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କର ପରଲୋକ ହୋଇଛି। 104 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆଜି ଦିନ 1:28ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ କିଛି ଦିନ ହେଲା ସେ କୋଭିଡରେ ଆକ୍ରାନ୍ତ ଥିଲେ। ପ୍ରଥମେ ଯାଜପୁରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ପରେ ସେ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ନଭେମ୍ବର 9 ତାରିଖରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଥିଲେ ନନ୍ଦ ସାର୍। ବିନା କୌଣସି ପ୍ରାପ୍ୟରେ, ବିନା କୌଣସି ପାରିଶ୍ରମିକରେ ସେ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ ଏବଂ ଲଗାତାର ତାଙ୍କର ଏହି ଯାତ୍ରା ଜାରି ରହିଥିଲା। ଏବଂ ଆଜି ଏହି ଦୁଃଖଦ ଖବର ସାମ୍ନାକୁ ଆସିଛି, ଆଉ ନାହାନ୍ତି ନନ୍ଦ ସାର୍। ଜ୍ୟୋତିସ୍ମିତା ନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଯାଜପୁରରୁ। ଜ୍ୟୋତିସ୍ମିତା, କ'ଣ ଅଧିକ ତଥ୍ୟ ଏ ବାବଦରେ ଆସୁଛି?
ହଁ, ଦେଖନ୍ତୁ, ଆଜି ଯୋଉ ଦୁଃଖଦ ଖବର ଆଜି ଆସିକି ପହଞ୍ଚିଛି, ପଦ୍ମଶ୍ରୀ ଯୋଉ ନନ୍ଦ ସାର୍ ରହିଥିଲେ, ତାଙ୍କର ଆଜି 102 ବର୍ଷ ବୟସରେ ସମ୍ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି, ଯାହା ପରିବାର ପକ୍ଷରୁ ଆମକୁ ସ୍ପଷ୍ଟ କରାଯାଇଛି। ଏ ଯୋଉ ନନ୍ଦ ସାର୍ ଗତ 29 ତାରିଖରେ ପ୍ରଥମେ ତାଙ୍କର ଦେହ ସାମାନ୍ୟ ଖରାପ ହୋଇଥିଲା। ତାଙ୍କୁ ଯୋଉ ନିକଟସ୍ଥ ରହିଥିଲା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ପ୍ରଥମେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କର ଦେହ ଆଉ ଟିକେ ଅଧିକ ଗୁରୁତର ହବାରୁ ତାଙ୍କୁ ଯାଜପୁର ଟାଉନ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତାପରେ ଟାଟା ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ତାପରେ ଦେହ ଅଧିକ ଆହୁରି ଗୁରୁତର ହବାରୁ ସେଠାରୁ ଡକ୍ଟର ତାଙ୍କୁ ସମ୍ ହସ୍ପିଟାଲକୁ 4 ତାରିଖ ଦିନ ସ୍ଥାନାନ୍ତରିତ କରିଥିଲେ। ମାତ୍ର ଆଜି ଯୋଉ ଦୁଃଖଦ ଖବର ଆସୁଛି, କରୋନାରେ ସଂକ୍ରମିତ ମଧ୍ୟ ସେ ହୋଇଥିଲେ ନନ୍ଦ ସାର୍, ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ଏକ ପ୍ରକାର ଯାଜପୁର ଜିଲ୍ଲାରେ ହଉ, ତାଙ୍କ ଅଞ୍ଚଳରେ ହଉ, ଏକ ପ୍ରକାର ଶୋକର ଛାୟା ଖେଳି ଯାଇଛି। ନଳିନୀ।
ନିହାତି ଭାବରେ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ ନାହାନ୍ତି ନନ୍ଦ ସାର୍, ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କର ପରଲୋକ ହୋଇଛି। 104 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ନନ୍ଦ ପୃଷ୍ଟି ଜଣେ ବ୍ୟକ୍ତି ନଥିଲେ, ଜଣେ ଶିକ୍ଷାନୁଷ୍ଠାନ ଥିଲେ। ଏକଥା ଏଥିପାଇଁ ଆମେ କହିପାରିବା, କାରଣ ଅନେକ ଶିକ୍ଷାନୁଷ୍ଠାନରୁ ଯେମିତି ଛାତ୍ରମାନେ ନିଜର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆସନ୍ତି ବା ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଅନେକ ନାଁ କରିଥାନ୍ତି, ଠିକ୍ ସେହିପରି ଅନେକଙ୍କୁ ପାଠ ପଢ଼ାଇ, ଅନେକଙ୍କୁ ଶିକ୍ଷାଦାନ କରି ମାଗଣାରେ ବିନା ପାରିଶ୍ରମିକରେ ଅନେକ ସେ ଏଭଳି କିଛି ଛାତ୍ର ତିଆରି କରିଛନ୍ତି ଯେଉଁମାନେ ଆଜି ନାଁ କରିଛନ୍ତି। କିନ୍ତୁ ଆଜି ଶେଷରେ କୋଭିଡରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି। ଆଉ ନାହାନ୍ତି ନନ୍ଦ ସାର୍। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କର ପରଲୋକ ହୋଇଛି। 104 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆଜି ଦିନ 1:28 ସୁଦ୍ଧା ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛି ଦିନ ହେଲା ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ଯାଜପୁର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ପରେ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ନଭେମ୍ବର 9 ତାରିଖରେ ରାଷ୍ଟ୍ରପତିଙ୍କଠାରୁ ସେ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଥିଲେ। ସେ ସମୟରେ ସେ ନିଜର ଖୁସି ଜାହିର କରିଥିଲେ ଯେ ଦୀର୍ଘ ଦିନର ତପସ୍ୟା ତାଙ୍କର ସଫଳ ହୋଇଥିଲା। କିନ୍ତୁ ସେ କୌଣସି ଆଶାବାଦୀ ନଥିଲେ କୌଣସି ସମ୍ମାନ ପାଇଁ। ସବୁବେଳେ ବିନା ପାରିଶ୍ରମିକରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ବିନା କୌଣସି ଦ୍ୱିଧାରେ ସବୁବେଳେ ସେ ପାଠ ପଢ଼ାଉଥିଲେ। ଏବଂ ଆପଣ ଦେଖୁଛନ୍ତି ସେ ସମୟର ଦୃଶ୍ୟ, ନଭେମ୍ବର 9 ତାରିଖର ଦୃଶ୍ୟ, ଯେତେବେଳେ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରୁଥିଲେ ନନ୍ଦ ସାର୍। କିଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ ରହିଥିଲା। କୁହାଯାଏ ଯେ ମଣିଷ ସେତେବେଳେ ସବୁ ସ୍ତରରେ ଚର୍ଚ୍ଚିତ ହୁଏ ଯେତେବେଳେ ତାର ବ୍ୟକ୍ତିତ୍ୱ ଏକ ଗୋଟେ ଲେବୁଲକୁ ଛୁଏଁ। ଠିକ୍ ସେମିତି ରହିଥିଲେ ନନ୍ଦ ସାର୍, କାରଣ ବିନା ପାରିଶ୍ରମିକରେ ସେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। କୌଣସି ବାଧା ସୃଷ୍ଟି ହୋଇନଥିଲା ତାଙ୍କ ଜୀବନର ଗତିପଥରେ ପିଲାମାନଙ୍କୁ ପଢ଼ାଇବାରେ। ଯଦିଓ ଅନେକ ସମୟରେ ସେ ନିଜର ବ୍ୟକ୍ତିଗତ କଥା କୁହନ୍ତୁ, ଅର୍ଥନୈତିକ କଥା କୁହନ୍ତୁ, ଏ ବାବଦରେ ଅନେକ ସମସ୍ୟା ଭୋଗିଥିଲେ, କିନ୍ତୁ କେବେ ବି ପିଲାଙ୍କ ପାଠପଢ଼ାରେ କିଭଳି ଭାବରେ ଡୋରି ନ ଲାଗିବ ସେଥିପାଇଁ ଅହରାତ୍ର ସେ ପ୍ରୟାସ କରି ଚାଲିଥିଲେ ଏବଂ ଏ ସଫଳତା ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଯାଇଥିଲା ଏବଂ ସେ ସମ୍ମାନ ସେ ଗ୍ରହଣ କରିଥିଲେ।
ନଭେମ୍ବର 9 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଯେତେବେଳେ ସେ ଏହି ସମ୍ମାନ ଗ୍ରହଣ କରିଥିଲେ, କିଭଳି ଭାବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସେ ନିଜର ହାତ ତାଙ୍କ ମୁଣ୍ଡ ଉପରେ ରଖୁଛନ୍ତି, ଏକ ଦୁର୍ଲଭ ଦୃଶ୍ୟ ସେ ସମୟରେ ଦେଖିବାକୁ ମିଳିଥିଲା ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ତାଙ୍କୁ ହାତ ଯୋଡ଼ି ସମବେତ କରିଥିଲେ। ସେ ସମୟର ଦୃଶ୍ୟ ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କିନ୍ତୁ ଏ ଚିତ୍ର ନିଜ ଭିତରେ ହିଁ ଗୋଟେ ସାକ୍ଷୀ ରହିଥିଲା, ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି କରିଥିଲା। କିନ୍ତୁ ଆଜି ସେ ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ। ଏ ଦୃଶ୍ୟ କେବଳ ମେମୋରେବୁଲ ବା ସ୍ମୃତି ହୋଇ ରହିଯିବ, କାରଣ ଆମ ଗହଣରେ ଆଉ ନାହାନ୍ତି ନନ୍ଦ ସାର୍, ଯିଏକି ଦୀର୍ଘ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରୁଥିଲେ କିଭଳି ଭାବରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଶତାୟୁ ଚାଟଶାଳୀ ଶିକ୍ଷକ ଥିଲେ ନନ୍ଦକିଶୋର ପୃଷ୍ଟି।
ପରମ୍ପରା ଧୀରେ ଧୀରେ ମରିବାକୁ ବସିଲାଣି, ଚାଟଶାଳୀ ଦେଖିବାକୁ ମିଳୁନି। ଚାଟଶାଳୀ ଜାଗା ବର୍ତ୍ତମାନ ପ୍ଲେ ସ୍କୁଲ ନେଇ ସାରିଲାଣି। ସେ ଜାଗାରେ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ତିନି ପିଢ଼ିକୁ ପଢ଼େଇଛନ୍ତି ଏବଂ ଆଜି ଯେତେବେଳେ ପଦ୍ମଶ୍ରୀ ସେ ଗ୍ରହଣ କରିଥିଲେ ସେଇଦିନରେ, ଯେମିତି ଆପଣ କହୁଥିଲେ ସେ ଭାବବିହ୍ୱଳ ଦୃଶ୍ୟ, ସେ ଯେତିକି ଜଣ ସେଠି ପଦ୍ମଶ୍ରୀ ନେଉଥିଲେ ରାଷ୍ଟ୍ରପତିଙ୍କ ଠାରୁ, ସେଠି କେବଳ ଦୁଇ ଜଣ ବ୍ୟକ୍ତି ଯିଏ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ କରିଥିଲେ, ବାକି ସମସ୍ତେ ନମସ୍କାର କରିଥିଲେ। ଜଣେ ଆମ ସାମ୍ନାରେ ଚିତ୍ର ଦେଖୁଛନ୍ତି, ନନ୍ଦ ସାର୍ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ କରିଥିଲେ ଏବଂ ଆଉ ଜଣେ କିନ୍ନର ଯିଏ ଆଶୀର୍ବାଦ କରିଥିଲେ, କିନ୍ତୁ ବାକି ସମସ୍ତେ ନମସ୍କାର କରିଥିଲେ। ଇଏ ହେଉଛି ବ୍ୟକ୍ତିତ୍ୱ, ଯେମିତି ଆପଣ କହିଲେ ଟିକେ ପୂର୍ବରୁ, ବ୍ୟକ୍ତିତ୍ୱ, ଲୋକର ବ୍ୟକ୍ତିତ୍ୱ କ'ଣ ଥିଲା? ସେ ବ୍ୟକ୍ତି ନଥିଲେ, ଜଣେ ଅନୁଷ୍ଠାନ ଥିଲେ, ଶିକ୍ଷାନୁଷ୍ଠାନ ଥିଲେ, ଚଲତା ଫିରତା ଶିକ୍ଷାନୁଷ୍ଠାନ ଆପଣ ଯେମିତି କହିଲେ ଟିକେ ପୂର୍ବରୁ। ଏବଂ ଯେଉଁ ଚାଟଶାଳୀ ପରମ୍ପରା ଥିଲା, ସେ ପରମ୍ପରାଟି ଆଜି ନନ୍ଦ ସାର୍ଙ୍କ ସହିତ ବୋଧ ହୁଏ ଶେଷ ହେଇଗଲା କହିଲେ କିଛି ଭୁଲ ହେବନି, କାହିଁକିନା ଚାଟଶାଳୀ ଆଉ ଗାଁରେ କେଉଁଠି ଦେଖିବାକୁ ମିଳୁନି। ପିଲା ବର୍ତ୍ତମାନ ପ୍ଲେ ସ୍କୁଲ ମୁହେଇଲେଣି ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ପ୍ଲେ ସ୍କୁଲ ଆଡ଼କୁ ନେଉଛନ୍ତି, କିନ୍ତୁ ବଞ୍ଚେଇକି ରଖିଥିଲେ ନନ୍ଦ ସାର୍। ଏବଂ ଆଜି ନିଶ୍ଚିତ ଭାବେ କେବଳ ଯାଜପୁର ମାଟି ପାଇଁ ନୁହଁ, ଓଡ଼ିଶା ମାଟି ପାଇଁ ନୁହଁ, ଭାରତ ବର୍ଷର ଏକ ଅପୂରଣୀୟ କ୍ଷତି କହିଲେ ଭୁଲ ହେବ ନାହିଁ। ଏବଂ ଆଜି ଯେଉଁ ଆଶୀର୍ବାଦର ହାତ ରାଷ୍ଟ୍ରପତିଙ୍କ ଉପରେ ଥିଲା, ଯେଉଁ ଆଶୀର୍ବାଦର ହାତ ଅଗଣିତ ଛାତ୍ରଛାତ୍ରୀଙ୍କ ଉପରେ ଥିଲା, ସେ ହାତଟି ଆଜି ଉଠି ଯାଇଛି ଏବଂ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ନନ୍ଦ ସାର୍ ଇହଧାମ ସମ୍ବରଣ କରିଛନ୍ତି, ସେ ଚାଲି ଯାଇଛନ୍ତି। ଏବଂ ଏ ଯେଉଁ କ୍ଷତି ସୃଷ୍ଟି ହେଇଛି, ଏ କ୍ଷତ ହୁଏତ କେବେ ପୂରଣ ହେବ କହିବା ଅସମ୍ଭବ କଥା, କାହିଁକିନା ସେ ଲାଗୁନାହିଁ ଆଉ ସେଭଳି କିଛି ଘଟିପାରିଲା ଭଳିଆ। ଏକ ବିରାଟ ଅପୂରଣୀୟ କ୍ଷତି ଏବଂ ସମସ୍ତେ ନିଶ୍ଚିତ ଭାବେ ଏଥିରେ ମର୍ମାହତ ଅଛନ୍ତି, ଦୁଃଖିତ ଅଛନ୍ତି। ପରିବାର ବର୍ଗ କୁହନ୍ତୁ, ପରିବାର କହିଲେ ତାଙ୍କର ପୁରା ଯେତିକି ଛାତ୍ର ସମାଜ ସେ ତିଆରି କରିଛନ୍ତି, ସେ କାଲକୁଲେସନ୍ ବାହାରେ ଆମେ ଗଣିପାରିବା ନାହିଁ। ଅଗଣିତ ଛାତ୍ରଛାତ୍ରୀ ତାଙ୍କର ଅଛନ୍ତି ଏବଂ ସେ ସମସ୍ତେ ଆଜି ଦୁଃଖିତ ଏବଂ ଏଭଳି ନିଜର ଲୋକକୁ ହରେଇ ସେମାନେ ଯେତିକି ଦୁଃଖିତ, ସମସ୍ତେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ସମସ୍ତେ ସେଇ ଦୁଃଖ ଭିତରେ ଅଛନ୍ତି। ଏବଂ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଅମର ଆତ୍ମାର ସଦ୍ଗତି ହେଉ ଏବଂ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଇଏ ଦୁଃଖ ସହିବାର ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ, ଏବଂ ଏ ଦୁଃଖକୁ କେମିତି ଆମେ ସବୁ ସାମ୍ନା କରିବା ସେ ଧୈର୍ଯ୍ୟ ଆମ ଭିତରେ ଥାଉ। ଏବଂ ଇଏ ଦୃଶ୍ୟ ଯାହା ବୟାନ କରିଛି ପଦ୍ମଶ୍ରୀ ନେଲାବେଳେ, ଗୋଟେ ପଟେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଗୋଟେ ପଟେ ପଦ୍ମଶ୍ରୀ ନେଲାବେଳେ ନନ୍ଦ ସାର୍ ଏବଂ ଯେତେବେଳେ ଅସୁସ୍ଥ ହୋଇ ସିଏ ଚିକିତ୍ସା ପାଇଁ ଆସିଥିଲେ ଡାକ୍ତରଖାନାକୁ, ଇଏ ଦୁଇଟି ଯାକ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ଏବଂ ଏତିକି ଖାଲି କହିପାରିବା ଯେ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ସେ ଯେ ଛାତ୍ର ସମାଜକୁ ଯେଉଁ ଆଲୋକ ଦେଖାଇଛନ୍ତି, ଅନେକ ପଥଭ୍ରଷ୍ଟ ଛାତ୍ରଙ୍କୁ ସେ ବାଟକୁ ଆଣିଛନ୍ତି କହିଲେ ଭୁଲ ହେବନି, ଅନେକ ପିଲାଙ୍କୁ ମଣିଷ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆମେ ଶିକ୍ଷା ଆରମ୍ଭ କରନ୍ତି, ମୂଳଦୁଆ ଯେତେବେଳେ ପଡ଼େ, କୁହାଯାଏ ଘରର ମୂଳଦୁଆ ଯଦି ମଜବୁତ ଥିବ ତା ଉପରେ ଆପଣ ଯେତେ ବଡ଼ ବିଲ୍ଡିଂ ଛିଡ଼ା କରିପାରିବେ, ଯେତେ ବଡ଼ ଯେତେ ମହଲା କୋଠା ଛିଡ଼ା କରିପାରିବେ। ତେଣୁ ମୂଳ ସଜାଡ଼ିବାର ଦାୟିତ୍ୱ ନେଇଥିଲେ ନନ୍ଦ ସାର୍, ମୂଳ ସଜାଡ଼ୁଥିଲେ ନନ୍ଦ ସାର୍। ଚାଟଶାଳୀ ଯେତେବେଳେ ଆମେ ଖଡ଼ି ଛୁଅନ୍ତି, ଆମ ସହିତ ବର୍ତ୍ତମାନ ପଦ୍ମବିଭୂଷଣ ଶ୍ରୀ ସୁଦର୍ଶନ ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଏକ ଦୁଃଖଦ କଥା, ନନ୍ଦ ସାର୍ ଆଉ ନାହାନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ଜୟ ଜଗନ୍ନାଥ। ମୋ ସାଙ୍ଗରେ ପଦ୍ମବିଭୂଷଣ ଆୱାର୍ଡ ମୁଁ ନେଲାବେଳେ ପ୍ରଥମ ଦେଖିଲି ନନ୍ଦ ସାର୍ ଧୀରେ ଧୀରେ ଯାଉଛନ୍ତି ରାଷ୍ଟ୍ରପତିଙ୍କ ପାଖକୁ।
ଆଜ୍ଞା ଆଜ୍ଞା
ମୁଁ ନନ୍ଦ ସାର୍ଙ୍କୁ ଆଗରୁ ଟିକେ ଜାଣିଥିଲି, ଯାଜପୁରରେ ଶିକ୍ଷକତା, 102 ବର୍ଷ ବୟସ ହେଲାଣି।
ଆଜ୍ଞା ଆଜ୍ଞା
ନନ୍ଦ ସାର୍ କେମିତି ଚାଲି ଯାଉଛନ୍ତି? ମୋର ତ 83 ବର୍ଷ ବୟସ, କିନ୍ତୁ ନନ୍ଦ ସାର୍ଙ୍କ ଚାଲିକି ଦେଖିଲି ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ଏଇଭଳି ପୁରୁଷମାନଙ୍କୁ ଜନ୍ମ ଦେଇଛନ୍ତି ଯିଏକି ବିଦ୍ୱାନ, କେତେ IAS, କେତେ ବିଜ୍ଞ, କେତେ ମାନେ ବଡ ବଡ ପଦପଦବୀରେ ଭାରତବର୍ଷରେ ଅଛନ୍ତି ଯୋଉମାନେ ନନ୍ଦ ସାର୍ଙ୍କ ଶିଷ୍ୟ।
ଆଜ୍ଞା ଆଜ୍ଞା
ଆଜି ନନ୍ଦ ସାର୍ ଯାଉଛନ୍ତି।
ତେଣୁ ନନ୍ଦ ସାର୍ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖରୁ ନେଲେ, ରାଷ୍ଟ୍ରପତି ହସିଲେ, ବହୁତ ଖୁସି ହେଇଗଲେ।
ହୁଁ ଆଜ୍ଞା,
ମୁଁ ଅନେଇଛି, ନନ୍ଦ ସାର୍ ତାଙ୍କୁ ଆଶୀର୍ବାଦ କଲେ, ରାଷ୍ଟ୍ରପତି ମୁଣ୍ଡ ନୁଆଇଁ ଦେଲେ।
ନିଶ୍ଚିତ ଭାବେ।
ଯଦି ଏଭଳି ମହାନ ବ୍ୟକ୍ତିଙ୍କର ଯୋଉ ମହାପ୍ରୟାଣ ହେଇଗଲା, ସେ ତ ବହୁତ ଦୁଃଖଦ କଥା।
ହୁଁ
ଆମେ କିଛି ତାଙ୍କ ସାଙ୍ଗରେ ଭାବିଥିଲୁ ସମୟ ଆସିଲେ ଟିକେ ଯୋଉ ଭାରିଏଣ୍ଟ ଏବେ ବାହାରିଛି କୋଭିଡର ସରିଯାଇଥିଲେ ତାଙ୍କୁ ଦେଖା ହେଇଥାନ୍ତା, ସେଟା ଅଧୁରା ରହିଗଲା ମୋ ଜୀବନରେ।
ହୁଁ ହଁ ହଁ
କାହିଁକିନା ସେଭଳି ଲୋକଙ୍କଠୁ ମୁଁ ମଧ୍ୟ ଆଶୀର୍ବାଦ ନେବାକୁ ଚାହୁଁଥିଲି।
ଆଜ୍ଞା। ହୁଁ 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 ହୁଁ
ଆପଣମାନେ ସମସ୍ତେ ଗଭୀର ଦୁଃଖରେ ମୁଁ ତାଙ୍କୁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ ଆତ୍ମାର ସଦ୍ଗତି ହେଉ, ନନ୍ଦ ସାର୍ ପୁଣି ଜନ୍ମ ନିଅନ୍ତୁ ଏ ଭାରତ ବର୍ଷରେ।
ହୁଁ ହୁଁ
ତାଙ୍କ ଭଳି ବିଦ୍ୱାନ ଲୋକ ଯିଏକି ସାରା କେତେ ଗଢିଛନ୍ତି, ମଣିଷ କଳ ତିଆରି କରିଛନ୍ତି ସିଏ, ତେଣୁ ତାଙ୍କ ଭଳି ଜଣେ ଲୋକ ମିଳିବା ବହୁତ କଷ୍ଟସାଧ୍ୟ।
ହୁଁ ହୁଁ
ତେଣୁ ଏଇ ଯୋଉ ଅପୂରଣୀୟ କ୍ଷତି, ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି।
ନିଶ୍ଚିତ ଭାବେ,
ଓଡ଼ିଶା ସରକାର ମଧ୍ୟ ତାଙ୍କର ସ୍ମାରକୀ କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯିଏକି ଗୋଟିଏ ଉଦାହରଣ ହବ ନନ୍ଦ ସାର୍ଙ୍କ ପାଇଁ। ଏଇ ହଉଛି ତାଙ୍କୁ ଗୋଟିଏ ପୁଷ୍ପ ମୋ ତରଫରୁ, ଯଦି ତାଙ୍କର କିଛି ଗୋଟେ ସ୍ମାରକୀ କରାଯାଏ।
ନିଶ୍ଚିତ ଭାବେ। ହୁଁ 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 ନିଶ୍ଚିନ୍ତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ପଦ୍ମବିଭୂଷଣ ସୁଦର୍ଶନ ସାହୁ ଆମ ସହିତ ଆଲୋଚନା କରୁଥିଲେ, ତାଙ୍କର ଅଭିଜ୍ଞତା ବଖାଣୁଥିଲେ କିଭଳି ଭାବେ ସେ ଯେତେବେଳେ ଯାଇଥିଲେ ପଦ୍ମବିଭୂଷଣ ସମ୍ମାନ ନେବା ପାଇଁ ଏବଂ ସେତେବେଳେ ନନ୍ଦ ସାର୍ଙ୍କୁ ସେ ଦେଖିଥିଲେ ଏବଂ ଦେଖି ତାଙ୍କ ସହିତ ଯେଉଁ ବାର୍ତ୍ତାଳାପ କରିଥିଲେ ଏବଂ ସେ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସରକାରଙ୍କ ନିକଟରେ ଏକ ଅଳି କରିଛନ୍ତି ଯେ ତାଙ୍କର ଗୋଟେ ସ୍ମାରକୀ ତିଆରି କରାଯାଉ ସ୍ୱର୍ଗତ ନନ୍ଦ ସାର୍ଙ୍କ ପାଇଁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସରକାର ଏହା ଉପରେ ନିଶ୍ଚିତ ଭାବେ ଚିନ୍ତା କରିବେ ଏବଂ ଇଏ ଯେଉଁ ମୁହୂର୍ତ୍ତ।
ସୂର୍ଯ୍ୟ, ଏଠି ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ ଥାଏ, ସ୍ୱଭାବ ସେତିକି ନମ୍ର ଏବଂ ସେମିତିଆ ବ୍ୟକ୍ତିତ୍ୱ ବୋଧହୁଏ ନନ୍ଦ ସାର୍ ଥିଲେ। କାରଣ ଆପଣ ଦେଖନ୍ତୁ, ଯେମିତି ସୁଦର୍ଶନ ସାହୁ ପଦ୍ମବିଭୂଷଣ କହିଲେ ଯେ ଅନେକ ଉଚ୍ଚ ପଦାଧିକାରୀ ରହିଛନ୍ତି ଯେଉଁମାନେ କି ନନ୍ଦ ସାର୍ଙ୍କର ଛାତ୍ର।
ହୁଁ ହୁଁ
ଆଜି ସେମାନେ ବଡ଼ ବଡ଼ ପଦପଦବୀରେ ଏଥିପାଇଁ ରହିଛନ୍ତି, କାରଣ ସେମାନେ ତାଙ୍କ ପାଖରୁ ହିଁ ଶିକ୍ଷା ନେଇଥିଲେ ବା ଶିକ୍ଷା ଗ୍ରହଣ କରିଥିଲେ। ତେଜିଆନ ବ୍ୟକ୍ତିତ୍ୱ ଥିଲେ ନନ୍ଦ ସାର୍, ବଳିଷ୍ଠ ବ୍ୟକ୍ତିତ୍ୱ ସହିତ ସେତିକି ସ୍ୱଭାବ ନମ୍ର ତାଙ୍କର ଥିଲା, ଶାନ୍ତ ବିନମ୍ର ସ୍ୱଭାବର। ଆପଣ ଦେଖନ୍ତୁ ସୂର୍ଯ୍ୟ, ଦୁଇଟି ଚିତ୍ର ଆମେ ଦେଖାଉଛେ। ହସ୍ପିଟାଲ ଥିବା ସମୟରେ ମଧ୍ୟ ତାଙ୍କ ମୁହଁରେ କିଭଳି ଭାବରେ ତେଜ ରହିଥିଲା। ସେ ଭାଙ୍ଗି ପଡ଼ିଯାଇ ନାହାନ୍ତି, ସେ ନିଜକୁ ଅସହାୟ ମଣି ନାହାନ୍ତି। ଏତେ ବର୍ଷ ବୟସରେ, ଅର୍ଥାତ୍ 104 ବର୍ଷ ବୟସରେ ସେ ଶିକ୍ଷାଦାନ କରିବା ପାଇଁ କେବେ ବି ପଛାନ୍ତି ନାହିଁ। ସେ ଯେଉଁ ଧୈର୍ଯ୍ୟ, ସେ ଯେଉଁ ଶକ୍ତି, ସେ ଯେଉଁ ବ୍ୟକ୍ତିତ୍ୱ ତାହା ଝଲସୁଥିଲା ଏବଂ ଠିକ୍ ସେଇ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଯେତେବେଳେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଯେମିତି ପଦ୍ମ ବିଭୂଷଣ ସୁଦର୍ଶନ ସାହୁ କହିଲେ ଯେ ସମସ୍ତେ ସମ୍ମାନ ଗ୍ରହଣ କରୁଥିଲେ, ନମସ୍କାର କରୁଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ, କିନ୍ତୁ ନନ୍ଦ ସାର୍ ଯିଏ ରହିଥିଲେ, ଚାଟଶାଳୀ, ଶତାୟୁ ଚାଟଶାଳୀର ଶିକ୍ଷକ ଯିଏ ରହିଥିଲେ, ତାଙ୍କର ହାତ ଉଠିଥିଲା ଆଶୀର୍ବାଦ ଦେବା ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ନିଜର ମୁଣ୍ଡକୁ ନୁଆଇଥିଲେ ଏଭଳି ଜଣେ ଶତାୟୁ ଚାଟଶାଳୀ ଶିକ୍ଷକଙ୍କ ପାଖରେ, କାରଣ ତାଙ୍କର ମଧ୍ୟ ସେ ଆଶୀର୍ବାଦ ଅନେକ କିଛି କହିଯାଉଥିଲା ଏବଂ ଏ ଦୃଶ୍ୟ ନିଜ ଭିତରେ ହିଁ ଗୋଟେ ମୁହୂର୍ତ୍ତ ସୃଷ୍ଟି କରୁଥିଲା, ନିଜ ଭିତରେ ହିଁ ସାକ୍ଷୀ ସୃଷ୍ଟି କରୁଥିଲା ଏବଂ ଏ ଦୃଶ୍ୟ ସବୁବେଳେ ପ୍ରତ୍ୟେକ ରାଜ୍ୟବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ।
ନିଶ୍ଚିତ ଭାବେ। ହୁଁ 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 ହୁଁ
କାରଣ ଯଦିଓ ଏ ଚିତ୍ର କେବଳ ସ୍ମରଣୀୟ ହୋଇ ରହିବ, କିନ୍ତୁ ଏ ଦୃଶ୍ୟ ସମସ୍ତଙ୍କ ହୃଦୟରେ ରହିବ। ଆଜି ବି ଏକ ବଡ଼ ଅପୂରଣୀୟ ସ୍ଥାନ ସୃଷ୍ଟି କରିଛନ୍ତି ଶତାୟୁ ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟି।
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ ଯେଉଁ ଦୃଶ୍ୟ ବିଷୟରେ ଆପଣ କହୁଛନ୍ତି, ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛନ୍ତି ବର୍ତ୍ତମାନ, ଏଇ ଯେଉଁ ଦୃଶ୍ୟ ପଦ୍ମଶ୍ରୀ ଗ୍ରହଣ କଲାବେଳେ ଏବଂ ଆଶୀର୍ବାଦର ଦୃଶ୍ୟ, ଆଉ ଏଠି ମଧ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ଗେସ୍ଚରକୁ ମଧ୍ୟ ଦେଖନ୍ତୁ, ସେ କିଭଳି ଭାବେ ନମ୍ରତାର ସହିତ ହାତ ଯୋଡ଼ି ମୁଣ୍ଡ ଝୁକାଉଛନ୍ତି। ରାଷ୍ଟ୍ରର ରାଷ୍ଟ୍ରପତି ଗୋଟେ ପ୍ରଥମ ଲୋକ ଯେ ରାଷ୍ଟ୍ରପତି ମାନେ କେତେ ବଡ଼ ପଦପଦବୀ, ଏବଂ ସେ ମଧ୍ୟ ନମ୍ରତାର ସହିତ ମୁଣ୍ଡ ତଳକୁ ଝୁକାଉଛନ୍ତି। ଏଠୁ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ, ଏବଂ ଆମ ଓଡ଼ିଶାବାସୀଙ୍କ ପାଇଁ ୟାଠୁ ବଡ଼ ଗର୍ବ ଆଉ କ'ଣ ହେଇଥାଇପାରେ ଯେ ଜଣେ ଶତାୟୁ ଶିକ୍ଷକ ଯେତେବେଳେ ପଦ୍ମଶ୍ରୀ ଗ୍ରହଣ କରୁଛନ୍ତି, ସେ ରାଷ୍ଟ୍ରପତିଙ୍କ ଆଶୀର୍ବାଦ କରୁଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ବିନୟ ସହିତ ଏକଦମ ନମ୍ରତାର ସହିତ ହାତ ଯୋଡ଼ି। ଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ହୁଏତ ଏ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ, ଆଉ ବିରଳ ହେଇଗଲା ଏ ଦୃଶ୍ୟ, କିନ୍ତୁ ସବୁଦିନ ପାଇଁ ଆପଣ ଯେମିତି କହୁଛନ୍ତି, ସବୁଦିନ ପାଇଁ ଆମ ମାନସ ପଟରେ ରହିଗଲା, ଚିର ସ୍ମୃତି ହେଇ ରହିଗଲା, ସ୍ମୃତି ହିଁ କେବଳ ରହିଥିବ, କାହିଁକିନା ଆଉ ନନ୍ଦ ସାର୍ ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ି 104 ବର୍ଷ ବୟସରେ ନନ୍ଦ ସାର୍ଙ୍କ ଦେହାନ୍ତ ହେଇଛି। ଅସୁସ୍ଥ ଥିଲେ, କିନ୍ତୁ ସେ ବେଡ୍ରେ ମଧ୍ୟ ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ସେଇ ଦମ୍ ଥିଲା, ସେଇ ଯେମିତି ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ସୁଦର୍ଶନ ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ, 83 ବର୍ଷ ବୟସ ତାଙ୍କୁ ସେ ନିଜ ମୁହଁରେ ଯାହା କହିଲେ ଯେ ଯେତେବେଳେ ମୁଁ ତାଙ୍କୁ ଦେଖିଲି ନନ୍ଦ ସାର୍ଙ୍କୁ, ମୁଁ ନିଜ ଭିତରେ ମଧ୍ୟ ଏକ ଭିନ୍ନ ପ୍ରକାର ସ୍ପୃହା ସୃଷ୍ଟି ହେଲା, ଜାଗ୍ରତ ହେଲା। ଏତେ ବୟସରେ ଜଣେ ଲୋକ ପାଠ ପଢ଼େଇ ପାରୁଛନ୍ତି, ଶିକ୍ଷକତା କରିପାରୁଛନ୍ତି ଏବଂ ରାଷ୍ଟ୍ରପତି ଭବନକୁ ଆସିଛନ୍ତି, ତାଙ୍କୁ ଦେଖିକି ନିଜକୁ ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବେ ସେଇ କଥା ସମସ୍ତେ ଆମେ ଏଠୁ ଶିଖିବାର ଆବଶ୍ୟକତା ରହିଛି ଏବଂ ଜଜବା ଯେଉଁ ଅଛି ତାଙ୍କ ଭିତରେ ସେଇଟା ଆମେ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ସର୍ବୋପରି ଗୋଟିଏ ଦୁଃଖ ଯେ ଆଉ ନନ୍ଦ ସାର୍ ନାହାନ୍ତି, ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କର ଦେହାନ୍ତ ହେଇଯାଇଛି 104 ବର୍ଷ ବୟସରେ। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେ ଚାଟଶାଳୀକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ସେ ଚାଟଶାଳୀରେ ନନ୍ଦ ସାର୍ଙ୍କ ପାଟି ଶୁଭିବ ନାହିଁ, ଆଉ ସେ ଚାଟଶାଳୀକୁ ପିଲା ହୁଏତ ଆସିବେ ଏବଂ ଆଉ ହୁଏତ ନନ୍ଦ ସାର୍ ପିଲାଙ୍କୁ ପାଠ ପଢ଼େଇ ପାରିବେ, କାହିଁକିନା ଆଉ ସେ ଶବ୍ଦ ଶୁଭିବ ନାହିଁ, କାରଣ ନନ୍ଦ ସାର୍ ଆଉ ନାହାନ୍ତି। ଆମ ସମସ୍ତଙ୍କୁ ଛାଡ଼ି ସେ ଇହଧାମ ତ୍ୟାଗ କରିଛନ୍ତି ଏବଂ ଆମ ସମସ୍ତଙ୍କୁ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଦୁଃଖରେ ଭସେଇ ଦେଇ ଯାଇଛନ୍ତି। ପଦ୍ମଶ୍ରୀ ବଟକୃଷ୍ଣ ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ଆଉ ନାହାନ୍ତି, କେମିତି ଆପଣ ତାଙ୍କ ସହିତ ସମୟ କ'ଣ ବିତେଇଥିଲେ, କ'ଣ କହିବେ ତାଙ୍କ ବିଷୟରେ?
ନନ୍ଦ ସାର୍ଙ୍କ ସହିତ ଆମେ ସେଇ ହୋଟେଲରେ ଯୋଉ ଆମେ ରହିଥିଲୁ, ଅଶୋକା ହୋଟେଲରେ, ସେଠି ଆମେ ସାକ୍ଷାତ ହୋଇଥିଲୁ।
ଆଜ୍ଞା ଆଜ୍ଞା
ତାଙ୍କ ସହିତ ମୁଁ ଆଉ ଆମର ସାଗରମତୀ ଆଉ ଜଣେ ସେ ବେଶ୍ରା, ଦମୟନ୍ତୀ ବେଶ୍ରା, ଏମିତି ତାଙ୍କ ସହିତ ବସି କଥାବାର୍ତ୍ତା ହେଇଥିଲୁ।
ଆଜ୍ଞା
ଆଜି ଖବର ଶୁଣି ଆମେ ବହୁତ ମର୍ମାହତ, ବହୁତ ଦୁଃଖର ଖବର।
ହୁଁ ହୁଁ ହୁଁ
ଆମେ ଆଶା କରୁଛୁ ସେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଆଉ ପିଲାମାନଙ୍କୁ ମଧ୍ୟ।
ନିଶ୍ଚୟ ସାର୍। ଆପଣ ସେଠୁ ଫେରିଲା ପରେ, ଆଜ୍ଞା, ଆପଣ ସେଠୁ ଫେରିଲା ପରେ ଦିଲ୍ଲୀରୁ କେବେ ଆଉ ସାର୍ ଭେଟ ହେଇଥିଲେ କି?
ନା, ସେଇ ଦିଲ୍ଲୀରେ ଆମେ ଭେଟ ହେଇଥିଲୁ। ସେ ପିଲାମାନଙ୍କୁ ଆଶୀର୍ବାଦ କରୁଛୁ ସେମାନେ।
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ, ପଦ୍ମଶ୍ରୀ ବଟକୃଷ୍ଣ ସାହୁ ଆମ ସହିତ ଯୋଡ଼ି ହେଇଥିଲେ। ସେ ମଧ୍ୟ ସମାନ କଥା କହୁଛନ୍ତି, ଯେଉଁ ଅଳ୍ପ ସମୟ ବି ସେ କଥା ହେଇଛନ୍ତି, ଯେଉଁ ଦିନେ ଦୁଇ ଦିନ ତାଙ୍କ ସହିତ ହୋଟେଲ ଅଶୋକାରେ ରହିବା ବେଳର ସ୍ମୃତି, ଯେତେବେଳେ ପଦ୍ମଶ୍ରୀ ଆଣିବା ପାଇଁ ଯାଇଥିଲେ ସେଇ ସମୟର ସ୍ମୃତି ସିଏ କହିଲେ ଏବଂ ଯାହା ସେ ତାଙ୍କ କଥାରୁ ଆମେ ସ୍ପଷ୍ଟ ଜାଣିପାରୁଛୁ ସେ କେତେ ଦୁଃଖିତ ଅଛନ୍ତି ଏବଂ କେତେ ମର୍ମାହତ ଅଛନ୍ତି ଏ କଥା ଶୁଣିଲା ପରେ, ଖବର ପାଇଲା ପରେ। ଯଦିଓ ମୃତ୍ୟୁ ଚିରନ୍ତନ ସତ୍ୟ, ଏଥିରେ କୌଣସି ଦୁଇ ମତ ନାହିଁ, କିନ୍ତୁ ଆମେ ସହଜରେ ଏକୁ ଗ୍ରହଣ କରିପାରୁନା, ଆମେ ମାନବ ସମାଜ ଏହାକୁ ସହଜରେ ଗ୍ରହଣ କରିପାରୁନା। ଏବଂ ବିଶେଷ କରି ଯେତେବେଳେ ଏଇଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱ, ଏଇଭଳି ଜଣେ ଆଦର୍ଶ ବ୍ୟକ୍ତିତ୍ୱଙ୍କର ନିଧନ ହେଉଛି, ସେତେବେଳେ ସହଜରେ କଥାକୁ ଗ୍ରହଣ କରିବାକୁ ମଧ୍ୟ ଆମେ ଚାହୁଁନୁ, ସହଜେ ଆମେ ଗ୍ରହଣ କରିପାରୁନି ଏ କଥାକୁ। କାହିଁକିନା ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ଆଉ ନାହାନ୍ତି, ଏକଥା ଆମେ ସହଜେ ଗ୍ରହଣ କରିପାରୁନୁ। ମଣିଷ ତିଆରି କାରଖାନା କହିଲେ କିଛି ଭୁଲ ହେବନି। ମଣିଷ ତିଆରି କାରଖାନାଟି ଆଜି ସବୁଦିନ ପାଇଁ ବନ୍ଦ ହେଇଯାଇଛି, ମଣିଷ ତିଆରି କାରଖାନାରେ ଆଜି ତାଲା ପଡ଼ିଯାଇଛି। କାହିଁକିନା ଏଇ କାରଖାନାରୁ ଯେଉଁ ମଣିଷମାନେ ତିଆରି ହେଇଥିଲେ ସମାଜରେ, ଆଜି ସେମାନେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିଛନ୍ତି, ସମାଜରେ ଜଣେ ଆଗଧାଡ଼ିର ବ୍ୟକ୍ତି ହେଇପାରିଛନ୍ତି ଏବଂ ଜଣେ ଭଲ ମଣିଷ, ସବୁଠାରୁ ସର୍ବୋପରି ସବୁଠାରୁ ଜଣେ ଭଲ ମଣିଷ ହେଇପାରିଛନ୍ତି, ଯାହାକି ବର୍ତ୍ତମାନ ସମାଜରେ ମିଳନ୍ତି ବହୁତ ବିରଳ ଦେଖିବାକୁ ମିଳେ ଭଲ ମଣିଷ। ଆଉ ସେଇଭଳି ଭଲ ମଣିଷ ତିଆରି କରୁଥିବା କାରଖାନାଟି ଆଜି ବନ୍ଦ ହେଇଯାଇଛି। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କର ଦେହାନ୍ତ ହେଇଛି। ସେ ଚାଟଶାଳୀ ବି ହୁଏତ ୟା ପରଠୁ ଆଉ କେବେ ଖୋଲିବ ବା ଚାଲିବ କହିପାରୁନୁ ଆମେ ସେ କଥା, କାହିଁକିନା ଚାଟଶାଳୀ ପରମ୍ପରାକୁ ବଞ୍ଚେଇକି ରଖିଥିବା ଜଣେ ବ୍ୟକ୍ତି ଆଜି ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେ ପିଲାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଯେଉଁମାନେ ତାଙ୍କ ପାଖରେ ପଢ଼ିଥିଲେ, ଯେଉଁମାନେ ପଢ଼ୁଥିଲେ। ଏବଂ ହୁଏତ ଆହୁରି ଆମର ଆଶା ଥିଲା ଯେ ନନ୍ଦ ସାର୍ ଆହୁରି କିଛି ଭଲ ମଣିଷ ତିଆରି କରିବେ, କିନ୍ତୁ ସେ ଆଶା ଆମର ଆଶାରେ ରହିଗଲା। ଆଜି 104 ବର୍ଷ ବୟସରେ ସବୁ ବନ୍ଧନକୁ ଛିଣ୍ଡେଇ ସମସ୍ତଙ୍କୁ ଆଜି ପର କରିଦେଇ ନନ୍ଦ ସାର୍ ଚାଲିଗଲେ ଆରପାରିକୁ।
ନିହାତି ଭାବରେ ସୂର୍ଯ୍ୟ, ଆପଣ ଯେମିତି କହିଲେ ଯେ ମୃତ୍ୟୁ ଚିରନ୍ତନ ସତ୍ୟ, କିନ୍ତୁ ସତ୍ୟ ସେତେବେଳେ ଗ୍ରହଣ ଯୋଗ୍ୟ ହୁଏ ନାହିଁ ଯେତେବେଳେ ନିଜର ଅତି ପ୍ରିୟର ବ୍ୟକ୍ତିତ୍ୱ ଆମ ବ୍ୟକ୍ତି ଆମକୁ ଛାଡ଼ି ଚାଲିଯାଆନ୍ତି। ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ବିନମ୍ର ସ୍ୱଭାବର ବ୍ୟକ୍ତି ରହିଥିଲେ ନନ୍ଦକିଶୋର ପୃଷ୍ଟି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏ ଅନେକ ବ୍ୟକ୍ତି ତିଆରି କରିପାରିଛନ୍ତି। ଯଦିଓ ନିଜେ ଶିକ୍ଷାନୁଷ୍ଠାନ ଥିଲେ, ସେ ଶିକ୍ଷାନୁଷ୍ଠାନରେ କିଭଳି ଭାବରେ ଆଗାମୀ ଦିନରେ ଅନେକ ପ୍ରେରଣା ସୃଷ୍ଟି ହୋଇପାରିବ, ନିଜେ ପ୍ରେରଣା ହୋଇ ମଧ୍ୟ ଅନେକ ପ୍ରେରଣା ସେ ତିଆରି କରିଛନ୍ତି ଏବଂ ସେମାନେ ଉଚ୍ଚ ପଦବୀରେ ଆଜି ଅଧିଷ୍ଠିତ ଅଛନ୍ତି। କିନ୍ତୁ ତାଙ୍କର ସ୍ଥାନ କେହି ବି ନେଇପାରିବେ ନାହିଁ, କାରଣ ସେ ଥିଲେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ସମସ୍ତଙ୍କ ପାଖରେ ବା ସମସ୍ତେ ତାଙ୍କ ପାଖରେ ଚିର ନମସ୍ୟ। ଆଉ ଶୁଭିବ ନାହିଁ ଚାଟଶାଳୀର ଆୱାଜ, ଆଉ ଶୁଭିବ ନାହିଁ ଶତାୟୁ ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟିଙ୍କର ଶବ୍ଦ।